ନମସ୍କାରମ, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା କେଉଁମାନେ ପାଇବେ ଏବଂ କେଉଁମାନେ ବଞ୍ଚିତ ପଡ଼ିବେ, ଏ ନେଇ ଶିଶୁ ଏବଂ ମହିଳା ବିକାଶ ବିଭାଗ ତରଫରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଏସ୍ଓପି ଜାରି କରିଥିବା ବେଳେ ବିଭାଗ ଆଜି ଗାଇଡ଼ଲାଇନ୍ସ ଜାରି କରିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଗାଇଡ଼ଲାଇନ୍ସ ଆଉ କେଉଁ ଜିନିଷ ସବୁ ଆପଣଙ୍କ ଘରେ କିମ୍ବା ପରିବାରରେ ଥିଲେ ଆପଣ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ, ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରନ୍ତୁ, ଏହିପରି ଲାଟେଷ୍ଟ ଇନଫର୍ମେସନ୍ର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ, କେଉଁମାନେ ହିତାଧିକାରୀ ହେବେ ଏବଂ କେଉଁମାନେ ଏଥିରୁ ବଞ୍ଚିତ ରହିବେ, ତାହା ଆଜି ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ କେଉଁମାନେ ହିତାଧିକାରୀ ହୋଇପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ, ତାହା ନେଇ ସମ୍ପୂର୍ଣ୍ଣ ବିବରଣୀ ରହିଛି। ତ ସର୍ବପ୍ରଥମ ନିୟମଟି ଆପଣ ସମସ୍ତେ ଜାଣିଥିବେ କି ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ନିହାତି ଆବଶ୍ୟକ। ଏହି ଯୋଜନାରେ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ 21 ବର୍ଷରୁ ନେଇକି 60 ବର୍ଷ ବୟସ ମଧ୍ୟରେ ହିଁ ହୋଇଥିବ। ଆଧାର କାର୍ଡ଼ରେ ରହିଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବେ ଗଣନା କରାଯିବ। ଆବେଦନକାରୀଙ୍କ ବୟସ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହୋଇଥିବା ଆବଶ୍ୟକ ବୋଲି ଏ ନେଇ ଗାଇଡ଼ଲାଇନ୍ସରେ ପ୍ରକାଶ ପାଇଛି। ଏବଂ କେଉଁ ମହିଳାମାନେ ଏହି ଯୋଜନାରୁ ବାଦ ପଡ଼ିବେ, ଏ ନେଇ ମଧ୍ୟ ଏହି ଗାଇଡ଼ଲାଇନ୍ସରେ ସୂଚନା ରହିଛି। ଯେଉଁ ମହିଳାଙ୍କ ବୟସ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ, ସେହି ମହିଳାମାନେ ଏଥିରୁ ବଞ୍ଚିତ ରହିବେ। ଏବଂ ଯଦି କୌଣସି ମହିଳା ମାସକୁ 1500 ଟଙ୍କାରୁ ଅଧିକ ସରକାରୀ ସହାୟତା କିମ୍ବା ବାର୍ଷିକ 18,000ରୁ ଅଧିକ ଟଙ୍କା ସରକାରୀ ସହାୟତା ପାଉଥିଲେ, ସେହି ମହିଳାମାନେ ଏହି ଯୋଜନାରୁ ବଞ୍ଚିତ ପଡ଼ିବେ। ପରବର୍ତ୍ତୀ ଗାଇଡ଼ଲାଇନ୍ସଟି ହେଉଛି, ଯଦି କୌଣସି ସାଂସଦ ଅର୍ଥାତ୍ ଏମ୍ପି ଏବଂ ବିଧାୟକ ଅର୍ଥାତ୍ ଏମ୍ଏଲ୍ଏ, ତାଙ୍କ ପରିବାରର କୌଣସି ମହିଳା ଏହି ସୁଭଦ୍ରା ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ କେହି ଆୟକର ଦେଉଥିବେ, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ବା ଆଇଟିଆର୍ ଫାଇଲ୍ କରୁଥିବେ, ତେବେ ମଧ୍ୟ ଆପଣଙ୍କ ପରିବାରରେ କୌଣସି ମହିଳା ସଦସ୍ୟ ଏଥିରେ ଲାଭ ଉଠାଇ ପାରିବେ ନାହିଁ। ୱାର୍ଡ଼ ମେମ୍ବର ଏବଂ କାଉନସିଲରମାନଙ୍କୁ ଛାଡ଼ି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ସିଷ୍ଟମରେ ନିର୍ବାଚିତ ଜନପ୍ରତିନିଧି ଏହି ଯୋଜନାରୁ ବାଦ ପଡ଼ିବେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥା ଗୁଡ଼ିକରେ କାର୍ଯ୍ୟ କରୁଥିଲେ ମଧ୍ୟ କିମ୍ବା ପେନ୍ସନ୍ ପାଉଥିଲେ ମଧ୍ୟ ଆପଣ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼ରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ପ୍ରତିନିଧି ହେଇଥିଲେ, ସେଥିରୁ ମଧ୍ୟ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଆବେଦନକାରୀଙ୍କ ଜଳସେଚିତ ଜମି 5 ଏକରରୁ ଅଧିକ ଏବଂ ଅଣ ଜଳସେଚିତ ଜମି 10 ଏକରରୁ ଅଧିକ ହୋଇଥିଲେ ସେମାନେ ମଧ୍ୟ ସାମିଲ ହୋଇପାରିବେ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ଚାରିଚକିଆ ଯାନ, ଅନ୍ୟ ହାଲୁକା ଯାନ ବ୍ୟତୀତ ଅନ୍ୟ ଚାରିଚକିଆ ଯାନର ମାଲିକ ହୋଇଥିଲେ ସେମାନେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ। ରାସନ କାର୍ଡ଼ ନଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ରହିଥିବା ଆବଶ୍ୟକ। ଏବଂ ସମସ୍ତ ଯୋଗ୍ୟ ମହିଳା ଏହି ଯୋଜନାରେ ଆବେଦନ କରିବା ନିହାତି ଆବଶ୍ୟକ। ଇଏ ଥିଲା ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ, ଯାହାକି ଆପଣମାନେ ଏହି ଯୋଜନା ଫର୍ମ ଆପ୍ଲାଏ କରିବା ପୂର୍ବରୁ ଏହା ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ ରହିଥିଲା। ଏହିସବୁ କ୍ରାଇଟେରିଆ ମଧ୍ୟରୁ ଆପଣମାନଙ୍କର ଗୋଟିଏ ବି କ୍ରାଇଟେରିଆ ରହିଛି ଆପଣଙ୍କ ପାଖରେ, ତେବେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବାର ବହୁତ ଚାନ୍ସ ରହିଛି। ଆବେଦନ ତ ସମସ୍ତେ କରିବେ, କିନ୍ତୁ ସୁଭଦ୍ରା ଯୋଜନା କେବଳ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ମିଳିବ। ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିଲେ ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ଲାଟେଷ୍ଟ ଇନଫର୍ମେସନ୍ କିମ୍ବା ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।